ନମସ୍କାର, ମୁଁ କୈଳାସ ମଣ୍ଡଳ, G9 ଓଡ଼ିଆକୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି, ଆଜି ଗୁରୁବାର ତୁମୁଡ଼ିବନ୍ଧ, କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକରେ ଯେଉଁ SBI ବ୍ୟାଙ୍କଟି ଅଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେ ବ୍ୟାଙ୍କକୁ ଆଜି ପାଖାପାଖି 200ରୁ 300 ମହିଳା ଘେରିକି ତାଲା ବନ୍ଦ, ତାଲା ପକାଇ ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ଆସନ୍ତୁ, ଆପଣଙ୍କୁ ଫଟୋ ଚିତ୍ର। ଆଜି ଏଇ SBI ବ୍ୟାଙ୍କକୁ ଟୋଟାଲି ମହିଳାମାନେ ଆସି ପାଖାପାଖି 200ରୁ 300 ମହିଳା SBI ବ୍ୟାଙ୍କକୁ ତାଲା ପକାଇକି ରଖିଛନ୍ତି, କିନ୍ତୁ କୌଣସି କର୍ମକର୍ତ୍ତା କି କର୍ତ୍ତୃପକ୍ଷ ଆସିକି ଏମାନଙ୍କର ଦୁଃଖ କି ଦଶା ବୁଝିବାକୁ ସେମାନେ ଆଗ୍ରହ ପ୍ରକାଶ
କାରଣ କ'ଣ? ଏତେ ଲୋକ ଗରିବ ଦୁଃଖୀ ରାଣୀ ଯେତେ ଥିଲା ନାଇଁ ଥିଲା, ଆପଣ ଅଧା ଲୋକ ସିନା ଟଙ୍କା ପଇସା ଅଧିକା ଅଛି, କିଏ ନଥିଲା ଲୋକ କାକୁ ଉଧାର ମାଗୁଛେ, 100, 200 କି 500 କି 1000 ବି ମାଗି କରି ଆସିଥିଲେ। ଯେବେ ଆସିଲା ସେ କାମ ହେଇପାରୁନାହିଁ। ଯେବେ ଆଇଲା ଆସିକି 10ଟାରୁ 4ଟା ଯାଇ ଇତି ଖଟି କରି ରହିକି ଯାଉଛନ୍ତି ଯେ ସେଟା ଭଲ ହଉଛି କି?
କାଲିଆ ପଇସା ଲୋକ ପାଇଲେ।
ଆଜ୍ଞା।
2000, 1500 ଲେଖା ସରେଇଲୁ, କାଲିଆ ପଇସା ଆମକୁ ମିଳିଲା ନାହିଁ। ଏବେ ସୁଭଦ୍ରା ଯୋଜନା ବୋଲି ସରକାର ଶୁନେଲା, ସେତିକି ବୋଲି କାଗଜପତ୍ର କଲୁ, କାଗଜପତ୍ର କରି ଆସିଲୁ, ଆଧାର ମିଳି ନାହିଁ ଆମକୁ। ଯେବା ହେଲା ବ୍ୟାଙ୍କ ବନ୍ଦ, ଯେବା ହେଲା ବ୍ଲକ ବନ୍ଦ ବୋଲି କହୁଛେ। ଆମେ କେମିତି କରିବୁ ଏଇଟା?
ଆଜି ବ୍ୟାଙ୍କ ବନ୍ଦ କରିବାର କାରଣ କ'ଣ?
ସାର୍, ଆଉ ଆମେ ମାସେ ହେଲାଣି ଆସିକି ବ୍ୟାଙ୍କରେ ଜଗି ଜଗି ଯାଉଛୁ, ଆମେ କିଛି କାମ ହଉନି। ଆଉ ସପ୍ତାହ ଏଇଟା କେହି ବି ଷ୍ଟାଫ୍ ନାହାନ୍ତି। ଆମେ ଆଶା ଯା କେତେ ଦିନ ହେବୁ ଆରି ଆଇବୁ, ଲୋକ ଉଧାର ମାଗି ମାଗି ଆଇବୁ କି?
ଆଚ୍ଛା, ତମର କୋଉ ଗାଁ?
ମଣ୍ଡଳପଦର।
ମଣ୍ଡଳପଦର। ତମର କ'ଣ ଅସୁବିଧା ହେଇଛି ମା?
ଅସୁବିଧା ହଉଛି ସେ କାଟ କିଏ ଆସି ଫଟୋ ପକେଇବା ପାଇଁ ତ ମାଗୁଛୁ।
କେତେ ଥର ଆସିଲଣି ବ୍ୟାଙ୍କକୁ?
କେତେ ଥର ଆସିଲୁଣି? 15 ଦିନ ପରେ ଆସିଲୁଣି।
15 ଦିନ ଖଣ୍ଡେ ଆସିଲଣି, କିନ୍ତୁ ତମର KYC ଏପର୍ଯ୍ୟନ୍ତ ହେଇନାହିଁ?
ହେଇନାହିଁ।
ଓ, ଠିକ କଥା।
ଆଜି ଆଇଲେ ନାଇଁ, କାଲି କାଲି ଆଇଲେ ନାଇଁ, ପରଦିନ ଆଇବ ବୋଲି ବୋଲି ଦଉଛନ୍ତି।
ତ ସେଥିପାଇଁ
ଆମେ କେତେ ଲେଖା ଗାଡ଼ି ଭଡ଼ା ଦଉଛୁ? 20 ଟଙ୍କା, ଯିବାର ଆସିବାର 40 ଟଙ୍କା।
ଆଜ୍ଞା ଦେଖନ୍ତୁ, ଆଜିକି ପୁରା 2 ସପ୍ତାହ ହେଇଗଲାଣି, ସୁଭଦ୍ରା ଯୋଜନା ପାଇଁ ଲୋକମାନେ ବହୁତ ଭିଡ଼ ଲାଗୁଛି। ତଥାପି 2 ସପ୍ତାହ ହେଇଗଲା, ଗୋଟେ ଷ୍ଟାଫଙ୍କର ମାନେ ଆକ୍ସିଡେଣ୍ଟ ହେଇଛି ବୋଲି କି ଷ୍ଟାଫ୍ ନାହାନ୍ତି, କାମ ହଉନି। ତ ଅନ୍ୟମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, ସେମାନେ ଯିବା ଆସିବା କରିକି କେତେ କଷ୍ଟରେ ପିଲା ଛୁଆ ଧରିକି ବୁଢ଼ୀ ମା ମାନେ ସବୁ ଆସୁଛନ୍ତି। ତାଙ୍କର ବି ତ ମାନେ କାମ ଧାମ ଛାଡ଼ିକି ଆସୁଛନ୍ତି, ତାଙ୍କର ବି ତ ଗୋଟେ କାମ ହବା ଦରକାର। ଆସିକି ଘଣ୍ଟା ଘଣ୍ଟା ଏଠି ବସୁଛନ୍ତି, କିନ୍ତୁ ଷ୍ଟାଫ୍ ନାହିଁ ବୋଲିକି ଏମାନେ କୌଣସି ଷ୍ଟାଫ୍ ଆଣୁନାହାନ୍ତି କି କାମ ବି ହଉନାହାନ୍ତି। ସେମାନଙ୍କର କ'ଣ କାମ ଧନ୍ଦା ନାହିଁ ନା କରିବେନି ସେମାନେ କାମ ଧନ୍ଦା? କାମ ଧନ୍ଦା ଛାଡ଼ିକି ଆସିଲା ପରେ ବି ସେମାନଙ୍କର କୌଣସି କାମ ହଉନି କି କୌଣସି ଗୁରୁତ୍ୱ ଦିଆଯାଉନି। ସେମାନେ କେତେ ଦୂରରୁ ଆସିଛ, କେତେ
ଲଙ୍କାଗଡ଼ରୁ ଆସୁଛୁ। ଲଙ୍କା ଘାଟି କେମିତି ରାସ୍ତା କେମିତି ହେଇଛି, ବସ୍ ବାଲା ବି ଜାଣୁଥିବ ଆଉ ବାଇକ୍ ବାଲା ବି ଜାଣୁଥିବ। ପୁଣି କିଛି ସୁବିଧା ପାଇପାରୁନି, ବ୍ୟାଙ୍କ ଥାଇକି ଲାଭ କ'ଣ?
ଥିଲେ ସେଇଠି ଯୋଉ ଜମା ହେଇଥିବା ମା ମାନେ ବା ଯୋଉ ଷ୍ଟ୍ରାଇକ୍ରେ ଥିବା ମା ମାନଙ୍କର ତାଙ୍କର ଯୋଉ ଅସୁବିଧା ଯୋଉଟାକି ଜଣାଉଥିଲେ, ଆପଣମାନେ ଦେଖୁଛନ୍ତି। ସେମାନଙ୍କୁ ଏବେ ସିଧା ସିଧା ମୁଁ ପ୍ରତିକ୍ରିୟା ନେଉଥିଲି G9 ମାଧ୍ୟମରେ। ଆପଣମାନେ ଦେଖୁଥିଲେ, ସେମାନଙ୍କୁ କୁହାଯାଉଛି ଯେ ସେମାନେ ବହୁତ ଦୂର ତୁମୁଡ଼ିବନ୍ଧ ବ୍ଲକରେ ଏକମାତ୍ର ବ୍ୟାଙ୍କ ଯୋଉଟାକି SBI bank, ସେଇ ବ୍ୟାଙ୍କରେ ସମସ୍ତେ ନିର୍ଭରଶୀଳ କରନ୍ତି, ଯାହାକି ଦୁରିଆ ବେଲଘର, ବିଲାମାଳ, ଧୁଡ଼ୁସି ଏବଂ ଭଣ୍ଡରଙ୍ଗୀ, ଲଙ୍କାଗଡ଼, ଏପଟେ କରକୁଡ଼ପା ଯାଇକି ସିର୍ଲା, ମାନେ ବହୁତ ବହୁତ ଦୁରିଆ ଗାଁ ଯାକ ଅଛି, ଦୁରିଆ ପଞ୍ଚାୟତ ଯାକ ଅଛି। ସେଇ ଦୁରିଆ ପଞ୍ଚାୟତରୁ ମା ମାନେ ଆସି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ KYC ହଉ କି ପଇସା ଉଠାଣ ହଉ କି ଲେଣ ଦେଣ ହଉ, ସେ ସମ୍ବନ୍ଧରେ ସେମାନେ ଆସି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ହୋଇନି ସେ ପର୍ଯ୍ୟନ୍ତ ସେମାନଙ୍କର କାମ ପାଇଁ ବୋଲିକି ସେମାନେ ଯଥେଷ୍ଟ ଚେଷ୍ଟା କରୁଛନ୍ତି। ତଥାପି ସେମାନେ ଫେରିକି ଯାଉଛନ୍ତି କାମ ନ କରିକି ଏବଂ ତାଙ୍କର କାମ ହେଇପାରୁନାହିଁ। ଯେହେତୁ ସେମାନେ ପୁଣି ଥରେ ରାତିରେ ଯାଇ ଘରେ ଶୋଇ ପୁଣି ଥରେ ସକାଳେ ଆସୁଛନ୍ତି। ସେମାନଙ୍କର କହିବା ତାତ୍ପର୍ଯ୍ୟ ଏହା ଯେ ସେମାନେ ଆଜକୁ ଯେବେଠୁ ସୁଭଦ୍ରା ଯୋଜନା ଲଞ୍ଚ କଲା ଇଣ୍ଡିଆରେ ବା ଆମର ଓଡ଼ିଶାରେ, ଯାହାକି ସେଇ ଦିନଠାରୁ ସେ ମା ମାନେ ତାଙ୍କର ଆମର KYC ହଉ କି ଅନ୍ୟାନ୍ୟ ଅପଡେଟ୍ ପାଇଁ ବୋଲିକି ସେମାନେ ପାଖାପାଖି 20 ଦିନ, 15, 20ରୁ 25 ଦିନ ହେଲାଣି ସେମାନେ ଧାଉଁଛନ୍ତି SBI ବ୍ୟାଙ୍କକୁ, କିନ୍ତୁ ସେମାନେ ତାଙ୍କୁ କୌଣସି ସାଫଲ୍ୟ ମିଳୁନାହିଁ ବୋଲି ଆଜି ସେମାନେ ବାଧ୍ୟ ହେଇକି ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ଏବଂ ବ୍ୟାଙ୍କକୁ ମଧ୍ୟ ଅବରୋଧ କରୁଛନ୍ତି। ଆପଣମାନେ ଦେଖୁଥିଲେ କନ୍ଧମାଳରୁ ସ୍ପେଶାଲ ରିପୋର୍ଟର କୈଳାସ ମଣ୍ଡଳଙ୍କର ରିପୋର୍ଟ, G9 Odia.